ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ମହିଳା ମାଓବାଦୀ। ଝାଡ଼ଖଣ୍ଡ ମାଓ ସଂଗଠନର 19 ବର୍ଷୀୟ ମହିଳା ମାଓବାଦୀ ମୁଙ୍ଗ୍ରି ହୋଙ୍ଗହାଗା 2024 ମସିହାରୁ ମାଓ ସଂଗଠନରେ ସାମିଲ ଥିଲେ। ଏମିତିକି ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଅନମୋଲ ହେମ୍ବ୍ରମ ଟିମ୍ରେ କାମ କରୁଥିଲେ ମୁଙ୍ଗ୍ରି। ସୁନ୍ଦରଗଡ଼ ଜିଲ୍ଲାରେ ଘଟିଥିବା ମାଓ ହାମଲା ଯଥା ବାଙ୍କ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଓ ରେଳ ଧାରଣା ବିସ୍ଫୋରଣ ପରି ଘଟଣାରେ ତାଙ୍କର ସମ୍ପୃକ୍ତି ସନ୍ଦେହ କରାଯାଉଛି। ତେବେ ପୋଲିସର ମାଓ ଦମନ ଅପରେସନରେ ଭୟଭୀତ ଓ ଓଡ଼ିଶା ସରକାରଙ୍କ ମାଓବାଦୀ ପୁନର୍ବାସ ଯୋଜନାରେ ଅନୁପ୍ରାଣିତ ହୋଇ ସେ ଆତ୍ମସମର୍ପଣ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
झारखंड रे she was extremely active. Anmol करा टीम सांगरे ଥିଲି ସେ। 21 जनवरी को ଆପଣଙ୍କୁ ଆଇଡ଼ିଆ ଅଛି, झारखंड एरिया रे से जो ଅଛି huge exchange of fire start ହେଇଥିଲା, ଯୋଉଥିରେ ଅନମୋଲ କରା ଟିମ୍, ଅନଲ କରା ହୋଲ୍ ଟିମ୍ କରା ସେ जो ଅଛି ଏନକାଉଣ୍ଟର ହେଇସାରିଛି। ସେ ଟାଇମ୍ ସେ ଏସ୍କେପ୍ ହେଇଛି, ଝାରଖଣ୍ଡରେ ହାଇଡ଼ିଂରେ ଥିଲି। हमारा इंटेलिजेंस स्टाफ ମାନେ, सोर्सेज ମାନେ ତାଙ୍କୁ अप्रोच କଲେ और ସେ ତାହେଲେ ଏଠି ଆସିଲେ। ତାଙ୍କର ଇନଭଲଭମେଣ୍ଟ 1.5 ବର୍ଷଠୁ ଅଧିକ ଅଲ୍ ଇନସିଡେଣ୍ଟସରେ ଓଡ଼ିଶାରେ ଆସିଛି और ଏବେ ଆଉ ବି ଇନଭେଷ୍ଟିଗେସନରେ ଆସିବ। ଅନ୍ୟ ଲୋକ ବି ତାଙ୍କର ସାଙ୍ଗରେ ଅଗର ଏସ୍କେପ୍ ହେଇଛନ୍ତି, ଆମେ ଲୋକ ତାଙ୍କୁ ଅଲସୋ ସେ ଯଦି ଆପଣଙ୍କର ଥ୍ରୁ ଇଣ୍ଟିମେଟ୍ କରିବେ କି ଓଡ଼ିଶା RNR ସ୍କିମ୍ଟା ସେ ଯେଉଁ ଅଛି ଇଣ୍ଡିଆରେ ଏକ୍ସେଲେଣ୍ଟ ଅଛି, ଆପଣ ଏଠି ଆସନ୍ତୁ, ଆମେ और हमारा स्टेट गवर्नमेंट ଆପଣଙ୍କୁ ଅଲ୍ ହେଲ୍ପ କରିବ। ହଁ, हमारा अवेयरनेस ऑल एरियाज रे, स्पेशली इंटीरियर एरिया रे स्टार्टेड ଅଛି। हमारा ଏମିତି ହିଁ ऑब्जेक्टिव ଅଛି। ଆପଣଙ୍କୁ ଆଇଡ଼ିଆ ଅଛି, ଏଠି ऑलरेडी 3 सरेंडर उस टाइप का ऑलरेडी ହେଇସାରିଛି। ସବୁ ଝାରଖଣ୍ଡରେ ହିଁ ଆକ୍ଟିଭ ଥିଲେ। ଏଇଟା हमारा इंटेलिजेंस टीम ତାଙ୍କର ସ୍ପେଶାଲ ଆଚିଭମେଣ୍ଟ ଅଛି और ଆମେ ଲୋକ ଏମିତି ହିଁ ଆୱେରନେସ୍ ଆଉ ଇନକ୍ରିଜ୍ କରୁଛୁ।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।